ନିର୍ବାଚନ ମଣ୍ଡଳୀର ସାତୋଟି ଯାକ ମଣ୍ଡଳର ସାଧାରଣ ଜନତା, କାର୍ଯ୍ୟକର୍ତ୍ତା, ବିଦ୍ୟାଳୟ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ ଏବଂ ରାଷ୍ଟ୍ରଭକ୍ତ ଯେଉଁମାନେ ରହିବେ, ରାଷ୍ଟ୍ର ପ୍ରତି ଯାହାଙ୍କର ଉତ୍ସର୍ଗୀକୃତ ମନୋଭାବ ରହିବ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ତେଣୁ ଆମେ ଆହ୍ୱାନ କରୁଛୁ, ସାଧାରଣ ଜନତା ଏଥିରେ ସାମିଲ ହୁଅନ୍ତୁ ଏବଂ ସମସ୍ତଙ୍କ ମନ ଭିତରେ ରାଷ୍ଟ୍ରପ୍ରେମର ଜାଗ୍ରତ ହେଉ। ଏବଂ ଏହାର ଉଦ୍ଦେଶ୍ୟ ରହିବ ଆମର ଯେ ଯେମିତି ରାଷ୍ଟ୍ରର ସ୍ୱାଧୀନତା ପାଇଁ ଅନେକ ମହାପୁରୁଷମାନେ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କ ସ୍ମରଣ ଏବଂ ଅନେକ ଫୌଜି ମଧ୍ୟ ଏଥିରେ ବଳିଦାନ ଦେଇଛନ୍ତି, ତ ସେମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ତ୍ରିରଙ୍ଗା ଶୋଭାଯାତ୍ରା ଯେଉଁ ଆମର ଅଗଷ୍ଟ 13 ତାରିଖରେ ଆମେ ଆରମ୍ଭ କରିବାକୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯାଉଛୁ। ଏଥିରେ ଆମ ଶୋଭାଯାତ୍ରା ହରିପୁର ଠାରୁ ଆରମ୍ଭ ହେଇ ଖେଲାର ନିମାପଡ଼ା ଦେଇ, ନିମାପଡ଼ା ଥେଇ ମଞ୍ଚନାଥ ଏବଂ ଗୋପୁର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇ ଆମେ ଚାରିଛକ ଗୋପବନ୍ଧୁ ମୂର୍ତ୍ତିଠାରେ ଆମେ ତାକୁ ସମାପନ କରିବା ପାଇଁ ଆମର ଅତିଥି ଭାବରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଯୋଗ ଦେବେ ଏବଂ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଯୋଗ ଦେବାର ଅଛି।